କରିବା ବଡ଼ ଖବର, ନବରଙ୍ଗପୁରରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା କରି ବକ୍ସ ଫିଟାଇ ଖଟରେ ଲୁଚାଇ ରଖିଥିଲା ସ୍ୱାମୀ। ତାଲା ପକାଇ ସ୍ୱାମୀ ଫେରାର ହୋଇଯାଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି। ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ମହିଳାଙ୍କ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ଶବ ଜବତ କରିଛି। ତେବେ କେଉଁ କାରଣରୁ ସ୍ୱାମୀ ହତ୍ୟା କରିଛନ୍ତି, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ୍ୱର ଯୋଡ଼ି ହେଉଛନ୍ତି। ମହେଶ୍ୱର, ଇଏ ଅଭାବନୀୟ ଘଟଣା, ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସବୁ ସୂଚନା ମିଳୁଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଉପାନ୍ତ ବ୍ଲକର ହଳଦୀ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ସେ ତାଙ୍କ ଘରେ ଥିବା ପଲଙ୍କ ଭିତରେ ଲୁଚେଇକି ରଖିଥିଲେ, ଯୋଉଟା କି ହତ୍ୟା ସ୍ତ୍ରୀ ଯୋଉ ତାଙ୍କ ଝିଅର ଫୋନ ନ ଲାଗିବା ଯୋଗୁଁ ତାଙ୍କ ବାପା ଘର ଲୋକ ଛତିଶଗଡ଼ରେ ସେ ବାହା ହେଇଥିଲେ, ତ ସେ ପ୍ରଥମେ ସନ୍ଦେହ କରିଥିଲେ ଯେ କିଛି ଗୋଟେ ଅଘଟଣ କରିଛି। ସେଥିପାଇଁ ସେ ଗତକାଲି ଆସିଥିଲେ। ଗତକାଲି ଆସିବା ପରେ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କରିବା ସମୟରେ ଜଣା ପଡିଲା ଯେ ଯିଏ ହତ୍ୟାକାରୀ ସେ ମଧ୍ୟ ଫେରାର ଅଛନ୍ତି ଏବଂ ଘର ମଧ୍ୟ ଖୋଲା ପଡିଛି। ଆଜି ସେ ଗତକାଲି ସେମାନେ ଗୋଟେ ନିଖୋଜ ମାମଲା ଚନ୍ଦାହାଣ୍ଡି ଥାନାରେ ଦେଇଥିଲେ। ଏହାପରେ ଆଜି ପୋଲିସ ସହାୟତାରେ ଘର ଖୋଲି ଦେଖିଲା ବେଳକୁ ଘର ଗନ୍ଧ ହଉଥିଲା ଏବଂ ସନ୍ଦେହ ହେଲା। ସେ ବେଡରୁମ ଯାଇ ଚେକ୍ କରିଛନ୍ତି, ସେତେବେଳେ ଖଟ ଭିତରେ ଥିବାଟା ଖଟ ଭିତରେ ମାରିକିନା ଘୋଡେଇକିନା ରଖିଥିବା ଜଣା ପଡିଛି ଏବଂ ଅତ୍ୟନ୍ତ ଦୁର୍ଗନ୍ଧ ହଉଥିବା ଯୋଗୁଁ ଏଇ ଜିନିଷଟା ବାହାରକୁ ବାହାରିଥିଲା, ପ୍ରକାଶ ପାଇଥିଲା। ତାପରେ ଚନ୍ଦାହାଣ୍ଡି ପୋଲିସ ଘରକୁ ସିଲ୍ କରିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ଯେତେବେଳେ ଆସିବ, ଘରକୁ ଖୋଜାଯିବ, ଶବକୁ ଉଦ୍ଧାର କରାଯିବ ଏବଂ ତାକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ହତ୍ୟା କାରଣ କଣ, ହତ୍ୟାରେ କଣ ବ୍ୟବହାର କରାଯାଇଥିଲା, ହତ୍ୟା କିପରି କରାଯାଇଥିଲା, ଏ ସମ୍ପର୍କରେ ଅଧିକ ସୂଚନା ମିଳିପାରିବ। ତ ବର୍ତ୍ତମାନ ପୋଲିସର କାମ ହେଲା, ପୋଲିସ ଶବକୁ ଜବତ କରି ସେଠାରେ ମୁତୟନ ଅଛନ୍ତି ଏବଂ ଯୋଉ ଝିଅ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ଘର ପାଖରେ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା ଅଛି କେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଶବକୁ ଉଦ୍ଧାର କରାଯିବ।
ପୂର୍ବରୁ କିଛି କଳହ ଲାଗି ରହିଥିଲା କି? ସେ ସମ୍ପର୍କରେ ବାପଘର ଲୋକ କିଛି କହୁଛନ୍ତି କି?
ବାପଘର ଲୋକ ଯାହା କହୁଥିଲେ, ପୂର୍ବରୁ ଛୋଟ ଛୋଟ କଳହ ଲାଗି ରହୁଥିଲା, କିନ୍ତୁ ପାରିବାରିକ ସମସ୍ୟାରେ ଛୋଟିଆ ଛୋଟିଆ ସମସ୍ୟା ଲାଗି ରହିଥିଲା ଯେ ଏଇ କଳହ ଏତେ ଉଗ୍ର ରୂପ ଧାରଣ କରିବ, ସେ ତାକୁ ହତ୍ୟା କରିବେ, ଏଇ ସମ୍ପର୍କରେ ବର୍ତ୍ତମାନ ଯେହେତୁ ତାଙ୍କ ଗୋଟେ ସଦମା ଲାଗିଛି, ଏଇଥିପାଇଁ ସେମାନେ କିଛି ଠିକ ସେ ପ୍ରକାଶ କରିପାରୁନାହାନ୍ତି ଏବଂ ହତ୍ୟାର ପ୍ରକୃତ କାରଣ କଣ, କାହିଁକି ଘଟିଲା, ଏସବୁ ସମ୍ପର୍କରେ ଜଣାପଡୁନାହିଁ। ଯେହେତୁ ବିବାହ ହେଇକିନା 2ରୁ 3 ବର୍ଷ ମଧ୍ୟରେ ହେଇଥିଲା, ତେଣୁ ମାଜିଷ୍ଟ୍ରେଟ ଉପସ୍ଥିତିରେ ସବୁ କାର୍ଯ୍ୟ କରାଯିବ। ବର୍ତ୍ତମାନ କିଛି ସଠିକ ତଥ୍ୟ ମିଳିପାରି ନାହିଁ ଯେ କୋଉ କାରଣ ଲାଗୁ ହତ୍ୟା କରାଯାଇଛି।
ଆଚ୍ଛା ମହେଶ୍ୱର, ଆଉ ଗୋଟିଏ କଥା ରହୁଛି ଯେ ଏ ମହିଳା ଜଣକ ନିଖୋଜ ନେଇ କିଛି କଥା ଆସିଥିଲା କି, ସାମ୍ନାକୁ ଆସିଥିଲା କି? କେମିତି ସନ୍ଦେହ କଲେ ସେମାନେ ଯେ ମହିଳାଙ୍କୁ ହତ୍ୟା କରାଯାଇଛି ବୋଲି?
ଦେଖନ୍ତୁ, ଯେତେବେଳେ 2ରୁ 3 ଦିନ ହେଲା ମହିଳାଙ୍କର ଫୋନ ଲାଗିଲାନି, ମହିଳାଙ୍କ ସହିତ ଯୋଗାଯୋଗ ହେଇପାରିଲାନି ଏବଂ ଯିଏ ତାଙ୍କର ଜଇଁ ପୁଅ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇପାରିଲା, ତାଙ୍କ ଫୋନ ମଧ୍ୟ ସୁଇଚ୍ ଅଫ୍ ଆସିଲା। ଏଥିରୁ ତାଙ୍କର ସନ୍ଦେହ ହେଲା ଯେ କିଛି ଗୋଟେ ଅଘଟଣ ଘଟିଛି। ହଠାତ୍ ଫୋନ ସୁଇଚ୍ ଅଫ୍ ହେଇଯିବା ତାଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଗୋଟିଏ ଦିନ ଅପେକ୍ଷା କଲେ ଏବଂ ଗତକାଲି ସେମାନେ ଆସିଛନ୍ତି, ଘର ଖୋଜାଖୋଜି, ଆଖପାଖ ଖୋଜାଖୋଜି କରିଛନ୍ତି, ପାଖପାଖ ଲୋକକୁ ପଚାରିଛନ୍ତି, ଘରେ ତାଲା ପଡି ଦେଖିଛନ୍ତି ଏବଂ ସେମାନଙ୍କ କଥାବାର୍ତ୍ତା ସମୟରେ ଜାଣିପାରିଛନ୍ତି ଯେ ଦି ଜଣ ଯାକ ଦେଖାଯାଉନଛନ୍ତି, ମହିଳା ଜଣକ ନିଖୋଜ ଅଛନ୍ତି, ସେ ପୁରୁଷ ଜଣେ ଯିଏ ହତ୍ୟାକାରୀ ସେ ମଧ୍ୟ ନିଖୋଜ ଅଛନ୍ତି। ତେଣୁ ତାଙ୍କର ସନ୍ଦେହ ହେଲା। ଏଣୁ ସେମାନେ ଗୋଟେ ନିଖୋଜ ମାମଲା ଦାୟର କଲେ ଚନ୍ଦାହାଣ୍ଡି ଥାନାରେ। ଚନ୍ଦାହାଣ୍ଡି ପୋଲିସ ସହାୟତାରେ ଆଜି ସକାଳେ ଘର ଖୋଲିକିନା, ତାଲା ଭାଙ୍ଗିକିନା ଘର ଖୋଲି ଯେତେବେଳେ ଦେଖିଲେ, ଘରୁ ଦୁର୍ଗନ୍ଧ ବାହାରୁଥିଲା। ଏଇଠୁ ଜଣା ପଡିଲା ଯେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇଛି।
ଆଚ୍ଛା, ଯେଉଁ ସ୍ୱାମୀ ଜଣକ ହତ୍ୟା କରିଛନ୍ତି, ସେ ଅଭିଯୁକ୍ତ ଅଛନ୍ତି, ସେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି, କୋଉଠିକି ଯାଇଛନ୍ତି ସେ ସମ୍ପର୍କରେ କିଛି ସୂଚନା ମିଳୁଛି?
ଆଖପାଖ ଲୋକ କହିବା ଅନୁସାରେ ସେ କୋଉ ପାଖକୁ ଯାଇଛନ୍ତି ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନି। ତାଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି, ତେଣୁ ତାଙ୍କୁ ଧରିବା ସହଜ ହେଉନାହିଁ। ସେ ଯେହେତୁ କାହା ସହ ଯୋଗାଯୋଗରେ ନାହାନ୍ତି ବର୍ତ୍ତମାନ। ହୁଏତ ଯେହେତୁ ଚନ୍ଦାହାଣ୍ଡି ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ ରହୁଛି ଏବଂ ପଡ଼ୋଶୀ ଛତିଶଗଡ଼ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ରହିଛି, ତେଣୁ ହୁଏତ ସେ ଅନ୍ୟ ଜିଲ୍ଲାକୁ କିମ୍ବା ଅନ୍ୟ ରାଜ୍ୟକୁ ଖସି ଯାଇ ଯାଇପାରିବ ନା, ଯାହା ଅନୁମାନ କରୁଛନ୍ତି ପ୍ରାଥମିକ ତଦନ୍ତରୁ।
ନିହାତି ଭାବରେ ଯେଉଁ ଘଟଣା ଘଟିଛି, ଚାଞ୍ଚଲ୍ୟ ଘଟିଛି। ସ୍ତ୍ରୀକୁ ହତ୍ୟା କରି ବକ୍ସ ଫିଟିଂ ଖଟରେ ରଖିଦେଇ ସ୍ୱାମୀ ଫେରାର ହୋଇଯାଇଛନ୍ତି ଏବଂ 2ରୁ 3 ଦିନ ପରେ ବାପଘର ଲୋକ ଯେତେବେଳେ ସନ୍ଦେହ କଲେ, ସେମାନେ ଫୋନ୍ ଲଗାଇଲେ, ଫୋନ୍ ନ ଲାଗିବାରୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କବାଟ ଭାଙ୍ଗି ଘର ଭିତରେ ଦୁର୍ଗନ୍ଧ ଜାଣିପାରି ସ୍ତ୍ରୀକୁ ଯିଏ ହତ୍ୟା ଯାହାଙ୍କୁ କରାଯାଇଛି, ମହିଳା ଜଣଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହେଶ୍ୱର ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏ ଖବର ଆସି ପହଞ୍ଚୁଛି ଯେ ସ୍ତ୍ରୀକୁ ହତ୍ୟା କରି ବକ୍ସ ଫିଟିଂ ଖଟରେ ଲୁଚାଇ ରଖିଥିଲା ସ୍ୱାମୀ ଏବଂ ସ୍ୱାମୀ ଫେରାର ହୋଇଯିବା ପରେ ବାପଘର ଲୋକ ସନ୍ଦେହ କରି ମୋବାଇଲ ନ ଲାଗିବାରୁ ଆସି ପହଞ୍ଚିଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ଘର କବାଟ ଭାଙ୍ଗିବା ପରେ ଏ ଚିତ୍ର ସାମ୍ନାକୁ ଆସିଛି। ପାରିବାରିକ କଳହ ରହିଥିଲା ନା ଆଉ କିଛି କାରଣ ରହିଛି? ସ୍ୱାମୀଙ୍କୁ ଧରିବା ପରେ ପୋଲିସ ଏ ସମ୍ପର୍କରେ ଯଦିଓ ସୂଚନା ଦେବ, କିନ୍ତୁ ପ୍ରାଥମିକ ତଦନ୍ତରୁ କୁହାଯାଉଛି ଯେ।
ଯେ ବାପଘର ଲୋକ ଏ ସମ୍ପର୍କରେ ପ୍ରଥମେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ତନ୍ନତନ୍ନ କରି ସ୍ୱାମୀକୁ ଯାଞ୍ଚ, ସ୍ୱାମୀକୁ ଖୋଜିବା ପ୍ରକ୍ରିୟା ଜାରି ରଖିଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ପଠାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ହତ୍ୟା ପଛର କାରଣ କ'ଣ ଏବଂ ଯିଏ ଅଭିଯୁକ୍ତ ସ୍ୱାମୀ ରହିଛନ୍ତି ଦୁଷ୍ମନ୍ତ, ତାଙ୍କୁ ମଧ୍ୟ ଖୋଜିବା ପାଇଁ ପୋଲିସ ପୁରା ଟିମ୍ ଗଠନ କରିଛି, ପ୍ରକ୍ରିୟା ଜାରି ରଖିଛି।
बाबू खोल मोबाइल के जेब में रख।
ଏଇଟା ଖୋଲ।
ଆସିବା ପରବର୍ତ୍ତୀ।